ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ବର୍ତ୍ତମାନ ଯାଉଛୁ ଆମେ ଚାରା ଆଣିବା ପାଇଁ। ଏଡ଼େ ଏଡ଼େ ଘାସ ଭିତରେ ପଶିକି ଯାଉଛୁ। ତ ଯେଉଁଠି ଚାରା ଲଗା ହେଇଥିଲା, ମୁଁ କହୁଥିଲି ନେକ୍ସଟ ଭିଡ଼ିଓରେ କି ଜେଜେ ଜଣେ ଚାରା ଲଗେଇଛନ୍ତି, ମୁଁ ବର୍ତ୍ତମାନ ସେଇଠିକି ଯାଉଛି, ପୁରା ଧାନ ବିଲ ଜଙ୍ଗଲ ଭିତରେ ପଶିକି। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି। କେତେ ସାରା ଚାରା ଅଛି ତାଙ୍କ ବିଲରେ, ସେଇଟା ମୁଁ ଆପଣଙ୍କୁ ସିଓର ଦେଖେଇବି। ତ କି ଜଙ୍ଗଲ ସାଙ୍ଗମାନେ, ଭାଇରେ, ପାଦ କେଉଁଠି ପଡ଼ୁଛି ଜଣାଯାଉନି। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଟାଇପ୍ର ଧାନ ବିଲ, ଜଙ୍ଗଲ।
ଆମେ କିଛି ଖାତିର ନ କରି ଯାଉଛୁ।
ଯାଉଛୁ ଚାରା ପାଇଁ। ଆଉ ଏଠି ଟୋଟାଲି ବି କିଛି ଦେଖାଯାଉନି। ଏଠି ଦେଖ କ୍ୟାମେରାମ୍ୟାନ୍, ତ ଦେଖିପାରୁଥିବେ, ଏଠି ଟୋଟାଲି କିଛି ବି ଦେଖାଯାଉନି। ଆଗରେ ସାପ ଅଛି କି ବେଙ୍ଗ ଅଛି, କିଛି ବି ଜଣାଯାଉନି। ତ ଆମେ ଖାତିର ନ କରି ମାଡ଼ି ଯାଉଛୁ ଚାରା ଆଣିବା ପାଇଁ। ଧାନ ଗୁଡ଼ାକ ବି ଦେଖିପାରୁଥିବେ, ଟୋଟାଲି ପାଚିଗଲାଣି ବଢ଼ିଆ ମଜାରେ। ଆଉ ସେପଟେ ଧାନ କଟା ଚାଲିଛି। ତ ସେପଟେ ଆମର ଧାନ କଟା ସରିଗଲା, ଆମର ଏଠି ଧାନ କଟା ଷ୍ଟାର୍ଟ ହେଇଯିବ। ଆମେ ଆସି ପହଞ୍ଚିଗଲୁ ଫାଙ୍କା ପଡ଼ିଆରେ। ଆଉ ସେଇଠି ଜେଜ ଚାରା ଲଗେଇଛନ୍ତି, ଆମେ ଯିବୁ ବର୍ତ୍ତମାନ ସେଇଠିକି। ଚାଲନ୍ତୁ। ମ୍ୟାଡ଼ାମ୍ ଆଣିକି ଆସିଛନ୍ତି 10 ଟଙ୍କା। 10 ଟଙ୍କାଟା ଓଲଟା ଧରୁଛୁ, ଟିକେ ଗାନ୍ଧୀ ଜେଜେଙ୍କୁ ସିଧା କରିଦେ। ହଁ, ଜେଜେଙ୍କୁ ସେ ସିଧା କରିଦେଲା। ଆଉ ଚାଲନ୍ତୁ। ଏ କା ଫସଲ କିଆରେ ପଶି ପଳେଇ ଯାଉଛି। ହେ ପ୍ରଭୁ, ସେଇପଟେ ଚାଲ। ହଁ, ଏ ଚାଲ। ଖାଲି ଡର ମାଡ଼ୁଛି। ସେ ଜଙ୍ଗଲ ଭିତରେ ପଶିକି ଆସିଲା, ଡର ଲାଗିଲାନି? ସୂର୍ଯ୍ୟାସ୍ତ ଟାଇମ୍। ଆଉ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଲାଗୁଛି। ଜେଜେ ସେଠି ଥିଲେ, ଡାକ ତ ଜେଜେଙ୍କୁ, ଡାକୁନୁ ତ। ହଁ, ଆସୁଛୁ ଚାରା ପାଇଁ। ବାଟ କୋଉ ବାଟେ? ବାଟ କୋଉ ପଟେ? ପ୍ରଭୁ, ଦେଖ, ଯାହା ବିଲ ସେ ଟିକେ ଦେଖ, ମୋ ଭିଡ଼ିଓ ଦେଖ, କେମିତି ମନ୍ତି ଦେଇ ପଳେଇ ଯାଉଛି ତାଙ୍କ ବିଲ। କଣେ ବଣେ କଣେ ମଣେ ପଶିକି ପଳେଇ ଯାଉଛି। ଏଇ ରହ ରହ, ମୋ ପାଇଁ ରହ। ସେଇପଟେ ଗଳିକି। ତାଙ୍କର ସବୁ ଏଠି କୋବି ଲାଗି ସାରିଲାଣି ଏପଟ ସେପଟ। ହଁ, ବହୁତ ସାରା ଲାଗିଛି। ସେପଟେ ଆଳୁ ବୋଧେ ଲାଗିଛି। ତାଙ୍କ ଚାରା ଗଛ ପାଖକୁ ଯିବା। କାହିଁ ଚାରା ଗଛ? ଚାରା ଗଛଟା ସେଇଠି ଅଛି। ତାଙ୍କର ଏଠି ସବୁ କୋବି ଫୋବି ଲାଗି ସାରିଲାଣି ଆଉ ଗଛ ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଗଲାଣି। ଦାଦା ସେପଟେ ସାର ଦେଉଛନ୍ତି। ତ ଆମେ ଆସିଯାଇଛୁ ଚାରା ପାଇଁ, ବାଇଗଣ ଚାରା। ଦେଖାଉଛି ତାଙ୍କର ସବୁ କ'ଣ କ'ଣ ଚାରା ଲଗେଇଛନ୍ତି। ଏଗୁଡ଼ାକ ସବୁ ଲାଗିଯାଇଛି କୋବି, ୟା ଭିତରେ ଲାଗିଛି ବାଇଗଣ। ବାଇଗଣ ଗଛ ଗୁଡ଼ାକ ସବୁ ଲାଗିଛି। ଆଉ ଏଇଟା ପାଣି ଟୋଟାଲି ମଡ଼ା ହେଇଯାଇଛି। ଏ ଚିନି ଥୁଆ ହେଇଛି। ଯୋଉ ଚିନି ଦେଖା।
କି ସାର ଚିନି ନୁହଁ।
ସେ ଚିନି ତୁ ଜାଣିନୁ?
ନା, ମୁଁ ଖାଇକି ମରିବାକୁ ଚାହୁଁନି।
କେଉଁ ବାଇଗଣ ନେବୁ? ଗୋଲିଆ ଲମ୍ବା ଦେଇଦିଅ। ତ ଏଠି ଅଛି, ଏଇଟା ବୋଧେ ଫୁଲକୋବି ଗଛ, ତାର ଚାରା ଏଇଟା। ଆଉ ସେପଟେ ସାଇଡ଼୍ ଲଗେଇ ଦେଇଛନ୍ତି କଲରା। ବଢ଼ିଆ ମଜାରେ ଏଇଟା ରଖିଥିଲେ, ଘୋଡ଼େଇକି ରଖିଥିଲେ ବୋଧେ ବର୍ଷା ପାଇଁ। ଆଉ ଏଇଟା ବୋଧେ ପୁରୁଣା ବାଇଗଣ ଗଛଟେ। ତା ସହିତ ଏଠି ବି ଅଛି କୋବି ଗଛ। ତ ଇଏ ସେଇ ସେମ୍ ଭଳିଆ ତ ଦେଖାହେଉଛି, ଜଣାଯାଉନି। ଆଉ ଏଠି କୋବି ଲାଗିଥିଲା, କିନ୍ତୁ ଏଠି ସବୁ ସରିଯାଇଛି। ଏଠି ବି ଶାଗ ପଡ଼ିଥିଲା। ଏଇପଟେ ପଳେଇଆ। ତ ଦାଦା ଆଣି ଦେଇଥିଲେ ଚାରା। ଚାରାଟା ଦେଖେଇଲୁ। ଏଇଟା ହେଉଛି ବାଇଗଣ ଚାରା। ଆଉ ଏଠି ଯାହା ସବୁ ଲଗେଇଥିଲେ ସେଗୁଡ଼ାକ ସରିଗଲାଣି। ଏଠି ବି କୋବି ଗଛ ଅଛି। କୋବି ଗଛ ଏଇଟା କି କୋବି ଜଣାଯାଉନି।
ଏଇଟା କି?
ଏଇଟା ହେଉଛି ଟମାଟର। ଟମାଟର ଏଇଟା ଟମାଟର, ହଁ।
ଟମାଟର ଚାରା ସରିଗଲାଣି।
ଟମାଟର ଚାରା ସରିଯାଇଛି, ନାହିଁ ଆଉ। ସବୁ ପ୍ରାୟ କୋବି।
କିନ୍ତୁ ବାଇଗଣ ଅଛି ଏସବୁ।
ଏଠି ହେଉଛି ଟମାଟର। ଆଉ ଇଏ ହେଉଛି, ଇଏ ଦୁଇ ଲାଇନ୍ ପଡ଼ିଥିଲା ବାଇଗଣ। ସବୁ ସରିଗଲାଣି। ଆଉ ଏଠି ଅଛି ଲଙ୍କା। ଏ ସେଇଟା ବାଇଗଣ ବୋଧେ।
କୋଉଟା?
ସେଇଟା।
ଏଇଟା ବା ଗୋଲିଆ ବାଇଗଣ, ସେଟା ଲମ୍ବା ବାଇଗଣ।
ତ ଇଏ ହେଉଛି ବି ବାଇଗଣ ଗଛ, ଇଏ ଟମାଟର, ସେଟା କ'ଣ ମୁଁ ଜାଣିନି। ଇଏ ଲଙ୍କା ଚାରା ବୋଧେ। ଦେଖିଥିବେ କେମିତି ଚାରା ଗୁଡ଼ାକ ଲଗା ହେଇଛି, ପୁରା ସେ ଲାଇନ୍ ଯାଇ ବହୁତ ଦୂର ଯାଇ ଲଗା ହେଇଛି। ଆଉ ତାଙ୍କର ଏଠି ଅଛି ଗଡ଼ିଆ। ହୁଁ ହୁଁ କେଉଁଟା ଏଇଟା? କି ତଳା ପଡ଼ିଛି ଏଇଟା? ଏଇଟା ବାଇଗଣ, ବାଇଗଣ। ତ ତାଙ୍କର ଏଠି ଅଛି ଗଡ଼ିଆ। ଗଡ଼ିଆ ଚାରି କଡ଼ରେ ଟୋଟାଲି ସବୁ ଗଛ ଗୁଡ଼ାକ ଲାଗିଛି। ଆଉ ମାଛ ଛଡ଼ା ହେଇଛି, ମାଛ ନ ଖାଇବା ପାଇଁ କେହି। ତ ଉପରେ ତାଙ୍କର ନେଟ୍ଟା ବାନ୍ଧି ଦେଇଛନ୍ତି। ଏଠି ଅଛି ପିଜୁଳି ଗଛ। ଚାରି ଗଡ଼ିଆର ଟୋଟାଲି ସେପଟ ସାଇଡ଼୍ ଏପଟ ସାଇଡ଼୍ ଗୁଡ଼ାକ ମୁଁ ଦେଖାଉଛି, ସବୁ ଗଛ ଲାଗିଛି। ନଡ଼ିଆ ଗଛ, ହଳଦୀ ଗଛ, ଏଇଟା ହେଉଛି ବିମ୍ ଗଛ। ଆଉ ଗୋଟେ ଜିନିଷ, ଏଇଟା ହେଉଛି ମଥା ଘଷା ଏଇଟା କହନ୍ତି। ଏଇଟା ହେଉଛି ସେଇ ଗଛଟା, ମଥା ଘଷା, ଯେଉଁଟା ଆମର ଠାକୁରାଣୀ ଗାଧୋଇବା ପାଇଁ ଲାଗେ। ତ ମୁଁ ଜାଣିଛି ଯେ ଏଇଟା ସେଇ ଗଛ, ପୁରା ଭେଣ୍ଡି ଗଛ ଭଳିଆ ଦେଖାହେଉଛି। ଆଉ ଏଠି ହେଇଛି ବିମ୍ ଛୁଇଁ ଗୁଡ଼ାକ ଦେଖିପାରୁଥିବେ। ଏଠି ବି ହେଇଛି କଷି କଷି ଛୁଇଁ ଗୁଡ଼ାକ। ଆଉ ଇଏ ପିଜୁଳି ଗଛ। ଆଉ ଏ ଟୋଟାଲି ଲାଗିଛି ଡାଳିମ୍ବ ଗଛ, ସବୁ ଗୁଡ଼ାକ ଦେଖିପାରୁଥିବେ ଡାଳିମ୍ବ ଗଛ ଗୁଡ଼ାକ। ଏଇଟା ହେଲା ଅଦା, ଅଦା ଗଛ ବୋଧେ, ଅଦା ଗଛ ନା? ହୁଁ, ଏଇଟା ହେଉଛି ଅଦା ଗଛ। ଆଉ ଏଇ ପିଜୁଳି ଗଛ ଏଇ ମରିଯାଇଛି ବି କିଛିଟା। ତା ସହିତ ସେଠି ଅଛି ସଜନା ଗଛ, ସେଠି ଫୁଲ ଫୁଟିଛି ସଜନା ଗଛରେ। ଆଉ ଏଇଟା ହେଉଛି ଲେମ୍ବୁ ଗଛ। ଲେମ୍ବୁ କାଇଁ, କେଉଁଠି? ତ ସେପଟେ ଉପରକୁ ହେଇଛି ଲେମ୍ବୁ। ଆଉ ସଜନାର ଫୁଲ ଗୁଡ଼ାକ ବି ଫୁଟିଛି। ସେପଟୁ ନେବାର ସେଠି। ତ ଏଇଠି ହେଇଛି ସଜନା ଗଛ, ଆଉ ସଜନାର ଫୁଲ ଗୁଡ଼ାକ ବି ଫୁଟିଛି। ସବୁ ପ୍ରକାରର ଗଛ ଅଛି ୟା ଭିତରେ। ଆଉ ଏଇଠି ଅଛି ଗଡ଼ିଆ, ବାକି ଫୁଲ ଗଛ ସବୁ ଅଛି ଏଠି। କିନ୍ତୁ ଆମେ ଯିବୁ ପଳେଇ ଘରକୁ, ଅନ୍ଧାର ହେଇ ଆସିଲାଣି। ତ ବାକି ଆଉ କେବେ ଟ୍ରାଏ କରିବି ଆସି ଦେଖିବା ପାଇଁ। ତ ଆମେ ଚାରା ଗୁଡ଼ାକ ସବୁ ଧରିଲୁ, ବର୍ତ୍ତମାନ ଯାଉଛୁ ଘରକୁ। ସନ୍ଧ୍ୟା ଦେବାର ଅଛି, ସନ୍ଧ୍ୟା ହେବାର ଟାଇମ୍ ହେଇଗଲାଣି ପୁରା। ଆଉ ଘରଟା ଟିକେ ଆମର ଦୂର, ବେଶୀ ଦୂର ନାହିଁ। ଚାଲ ଆଗରେ ଚାଲ। ଏଇ ବାଟେ ସବୁ ପଶିକି ଆସିଥିଲୁ। ତାଙ୍କର ସବୁ ପ୍ରକାର ଗଛ ଲାଗିଛି ଏଠି। ତ ଏଠି ଅଛି ମାନେ ଯେମିତି ମନ୍ଦାର ଗଛ ଅଛି, ଆଉ ସେଟାକୁ କ'ଣ କହନ୍ତି, ବାରିଆଳୁ ଗଛ, ସବୁ ପ୍ରକାର ଗଛ ଅଛି। ତ ଯେଉଁ ବାଟେ ବାଟେ ଆସିଥିଲୁ ଆମେ, ହେ ଦେଖ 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 ଦେଖ, ସାଙ୍ଗମାନେ କମ୍ପ୍ଲେନ୍ କରିଦିଅ ତାଙ୍କ ଘରେ ଯାହାର ଏଇଟା ବିଲ। ତାଙ୍କ ମୁଁ ବି ତାଙ୍କ ବିଲ ମଝିରେ ପଶିକି ଯାଉଛି, ମୋ ନାଁରେ କମ୍ପ୍ଲେନ୍ କରିବେନି ପ୍ଲିଜ୍। ତ ଆଉ ବାଟ ନାହିଁ, ଗୋଟେ ହିଁ ବାଟ, ତ ସେଇଟା ଟୋଟାଲି ବନ୍ଦ ଅଛି। ତ କ୍ଷମା କରିବେ, ଆମେ ସେଇପଟେ ପଶିକି ପଳେଇଗଲୁ ଦୁଇ ଜଣ। ଆଉ ସେ ପୁରା ଟାୟାର୍ଡ଼ ହେଇଗଲା, ଯାଇକି ବିଲ ଲାଷ୍ଟ ମୁଣ୍ଡରେ ଯାଇକି ବସି ପଡ଼ିଛି। ଦୌଡ଼ିଲୁ, ଦେହ କ'ଣ ହେଇଗଲା। ତ ଆସି ବସିଯାଇଛି ଏଇଠି।
ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା।
ପୁଣି ଧାନ ବିଲରେ ଏବେ ବସିକି ଦୌଡ଼ିବାକୁ ପଡ଼ିବ। ତ ବହୁତ ଡର ଲାଗୁଛି। ଏଠି ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ଅଛି, ଏଠି ସାପ ବାହାରିବାର ବହୁତ ଚାନ୍ସ ଅଛି। ତ ତୁ କ'ଣ ଜାଣିନଥିଲୁ ସେତେବେଳେ ବାହାରିଥିଲୁ ଆଗରେ ଚାଲିବା ପାଇଁ? କାଖେଇକି ତୋତେ ନେବି।
ଏତିକି ବାଟ ଅଳ୍ପ କାଖ ହେଇଯାଉନି।
ଘରେ ପହଞ୍ଚିବାର ଅଛି ଯଦି ତୁ ଦୌଡ଼ୁ, ଏବେଠୁ ଦୌଡ଼ୁ।
କଣ ଦୌଡ଼ିକି ଯାଉଛି ବାବୁ।
ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ଜଙ୍ଗଲ ହେଇଛି, ଦେଖେଇ ଦେଉଛି।
ପୁରା ଗୋଡ଼ ବି ଲୁଚି ଯାଉଛି ଆ ଭିତରେ। ତ ସେଇପଟେ ଫାଙ୍କା ଅଛି। ଆଚ୍ଛା, ମୁଁ ତାହେଲେ ମୂର୍ଖ ଥିଲି, ମୁଁ ଅବାଟରେ ପଳେଇ ଆସିଛି। ତ ଏପଟରେ, ହଁ, ଏପଟରେ ବାଟ ଗୋଟେ ଅଛି, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଭିଡ଼ିଓ ମୁଁ ଲଙ୍ଗ କରୁନି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ଟିକୁ ବି କ୍ଲିକ୍ କରି ରଖିଥିବେ। ତ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।